ମୋ ନାଁ ରାଜେଶ କୁମାର, ଓଡ଼ଗାଁ, ନନ୍ଦୀଘର, ନୟାଗଡ଼ ଜିଲ୍ଲାରୁ ଆସିଛି। ଜଗନ୍ନାଥ କ୍ଷେତ୍ର ତ ଅନୁଭବର କ୍ଷେତ୍ର। ଏ କ୍ଷେତ୍ରକୁ ଗଲା ବର୍ଷ ଆସିଥିଲୁ ରଥଯାତ୍ରା ସମୟରେ। ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଗଲୁ। ବହୁତ ଜୋର ଭିଡ଼ ହୋଇଥାଏ। ଭିଡ଼ ଦେଖି ଲାଗିଲା ଆଜି କ'ଣ ଦର୍ଶନ ହେଇପାରିବନି କି ଠାକୁରଙ୍କର? କିଛି ସମୟ ପରେ ଦର୍ଶନ ବାହାରୁ ଦେଖି ଆସିଲା ପରେ ଜଣେ ହାତ ଧରି ନେଇଗଲେ ମନ୍ଦିର ଭିତରକୁ। ପୁଅ, ଆ ଦେଖିବୁ, ଦିଅଁ ଦେଖିବୁ ଆ। ମୁଁ ଆଉ ମୋର ସାଙ୍ଗ ଜଣେ ଆସିଥାଉ ମନ୍ଦିର ଦେଖିବାକୁ। ଦିଅଁ ଦେଖିବାକୁ ନେଇଗଲେ। ଠାକୁରଙ୍କର ସେ ଯେଉଁ ଅପରୂପ ଦର୍ଶନ, ପାଖରେ ଗୋଡ଼ ପାଖରେ ମୁଣ୍ଡିଆ ମାରି ଆସିଲୁ, ସେ ଦର୍ଶନ ହେଉଛି ଜୀବନର ଦୁର୍ଲଭ ଦର୍ଶନ। ଜୟ ଜଗନ୍ନାଥ।
ଅପରୂପ ଦର୍ଶନ ଆପଣ ପାଇଲେ। ଆଗରୁ କ'ଣ ସେମିତି ରୂପ ଦର୍ଶନ, ସେଇଦିନର ଯେଉଁ ଦର୍ଶନ ରୂପ ଦର୍ଶନ କଲେ, ଆଗରୁ ଜୀବନରେ ପାଇନ?
ସେ ଦର୍ଶନ ହେଇନଥିଲା କେବେ ହେଲେ। ଠାକୁରଙ୍କ ପାଦ ତଳେ ମୁଣ୍ଡିଆ ମାରି ଆସିବାର ଦର୍ଶନ, ସେ ଦିବ୍ୟ ଦର୍ଶନ, ଲୋମ ଟାଙ୍କୁଳି ଉଠେ ସେ ଦର୍ଶନ କଥା ମନେ ପଡ଼ିଗଲେ। ସକାଳୁ ଉଠିଲା ମାନେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ସମସ୍ତେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ମୋ ମା ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସକାଳୁ ଉଠିଲେ ବୋଉ କହେ, ବୋଉ କହୁଥିଲେ, ତମେ ଆସିବ ଯେତେବେଳେ ମନ୍ଦିରକୁ ଯିବ, ଯାଇକି ଟିକେ ଅନୁଭବ କହିଦେଇ ଆସିବ, ମୁଁ ଏଇଠି ଦେଖିବି ଘରେ ବସିକି।
ହଉ, ମା ଚିନ୍ତା କରିଥିଲେ ପୁଅ ଯିବ କ୍ଷେତ୍ରକୁ, ପ୍ରଭୁଙ୍କ କଥା କହିବ। କିନ୍ତୁ ପ୍ରଭୁ ଆମର ପ୍ରତି ଭକ୍ତଙ୍କ ପାଖରେ ଥାଆନ୍ତି। ବିପଦ ହଉ, ଯେଡ଼େ ସମସ୍ୟା ହଉ, ମହାପ୍ରଭୁ ସେ ବିପଦ ସମସ୍ୟାକୁ କାଟି ଦେଇଥାନ୍ତି ଏବଂ ଆପଣଙ୍କର ନିଜର ଆଉ ଗୋଟିଏ ଅନୁଭବ କଥା ଅଙ୍ଗେ ଲିଭେଇଥିବା, ଯଦି ଆସିଛନ୍ତି ଏତେ କଷ୍ଟ କରି ପ୍ରଭୁଙ୍କୁ ଦେଖିବା ପାଇଁ, ମାଆଙ୍କର ଇଚ୍ଛା ଆପଣଙ୍କୁ ଟିଭିରେ ଟିକେ ଦେଖିବେ, ଗୋଟିଏ ଘଟଣା କୁହନ୍ତୁ, ମା ବି ଖୁସି ହେବେ, ଘରେ ରହି ମୋ ପୁଅ ପ୍ରଭୁଙ୍କୁ ଏମିତି ଅନୁଭବ କରିଥିଲା।
ମହାପ୍ରଭୁ ପାଖରେ ଠିଆ ହେଇଥାନ୍ତି। ଆର ବର୍ଷ ସେଇ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ଇଣ୍ଟରଭ୍ୟୁ ଦେଇସାରିକି ସାଙ୍ଗରେ ମୋର କଥା ହେଲା, ଆମେ ଯାଉଛୁ ଜଗନ୍ନାଥ ଟିକେ ଦର୍ଶନ କରିଦେଇ ଆସିବୁ। ସେତେବେଳେ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବାକୁ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯାଇଥିଲି, ପ୍ରଭୁ ତମେ ତ ଦୁଃଖ ହାରି ଦୁଃଖ ନାଶନ, ଦୁଃଖ ଶୁଣିବ ପ୍ରଭୁ। ପ୍ରଭୁ ତାପରେ ଚାକିରି ମଧ୍ୟ କରିଦେଲେ। ବର୍ତ୍ତମାନ ଆମେ ଚାକିରି ପାଇ ବହୁତ ଭଲରେ ଅଛୁ।
ପ୍ରକୃତରେ ପଢ଼ା ସରିବା ପରେ ସମସ୍ତେ ବିବ୍ରତ ହୁଅନ୍ତି, କେମିତି ଖଣ୍ଡେ ଚାକିରି କରିବେ, କେଉଁଠି ଗୋଟେ ଏନଗେଜ୍ ହେବେ, କେଉଁଠି କର୍ମସଂସ୍ଥା ମିଳିବ। ସେଇ ସମୟଟା ବଡ଼ ଦୁଃଖଦାୟକ ପରିସ୍ଥିତି, ବିବ୍ରତ କରିଦିଏ। ସେଇ ସମୟରେ ଆପଣ ଭଗବାନଙ୍କ ପାଖକୁ ପଳେଇ ଆସିଲେ, ଭଗବାନଙ୍କୁ ଚିନ୍ତା କରିଦେଲେ କେମିତି?
ସେଇ ଭଗବାନ ସଦାବେଳେ ମନ ଭିତରେ ଥାଆନ୍ତି। ଯେତେବେଳେ ଯୁଆଡ଼େ ଗଲେ ବି ଭଗବାନ ମନ ଭିତରେ ଥାଆନ୍ତି। ଜୟ ଜଗନ୍ନାଥ କହି ଦିନ ଆରମ୍ଭ ହୁଏ। ସେଥିପାଇଁ ଯେତେବେଳେ ପ୍ରଭୁଙ୍କ ଶରଣ ନେବାକୁ ଆସିଗଲୁ, ମନ୍ଦିର ଆସିକି ପ୍ରଭୁଙ୍କୁ ଦର୍ଶନ କରିଗଲୁ, ତାପରେ ମନଟା କାହିଁ ଖୁସି ଲାଗିଲା। ବୋଲେ ପ୍ରଭୁଙ୍କ ପାଖକୁ ଆସିଛି ମାନେ କିଛି ନା କିଛି ଭଲ ହେବ। ଜଗନ୍ନାଥ ସଦାବେଳେ ଭଲ କରନ୍ତି। ଏହା ଯେ ମୋର ଏହା ବିଶ୍ୱାସ ଯେ ଆମେ ତ କର୍ମର ବିଶ୍ୱାସ ରଖିବା, କିନ୍ତୁ ତା ସାଙ୍ଗରେ ସାଙ୍ଗରେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଉ, ଯିଏକି କର୍ମର ଫଳକୁ ଉଚିତ ସମୟରେ ଆଣିକି ଆମ ପାଖରେ ପହଞ୍ଚାଇ ଦିଅନ୍ତି।
ପ୍ରକୃତରେ ପ୍ରଭୁ କର୍ମ ତ ବିଶ୍ୱାସ କରନ୍ତି, କର୍ମ ସମସ୍ତେ କରିବା ଦରକାର, ନିଷ୍କାମ କର୍ମ କରିବା ଦରକାର, କଠିନ ପରିଶ୍ରମ କର୍ମ କରିବା ଦରକାର, ଏହା ସତ। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ କର୍ମ ସାରିକି ଗୋଟେ ସକାରାତ୍ମକ ମନୋଭାବ ଆସେ, ପଜିଟିଭଲି ଆମେ ଦୃଢ଼ତା ବିଶ୍ୱାସଟା ଦୃଢ଼ ହେଇଯାଏ।
ୟେସ୍, ଅନୁଭବ ଅଛି ସେଇ ଜିନିଷ। ଠାକୁର ଦର୍ଶନ କର୍ମ କରିସାରି ଠାକୁର ଦର୍ଶନ କଲେ ସେ ବିଶ୍ୱାସଟା ଦ୍ୱିଗୁଣିତ ହୋଇଯାଏ। ନାଇଁ, ମୋ ପ୍ରଭୁ ଅଛନ୍ତି ମୋ ପାଖରେ, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ମୋ କଥା ବୁଝିବେ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ସେତେବେଳେ ପ୍ରଭୁ ଆପଣାର ହେଇଯାଆନ୍ତି ନା ଆପଣ ପ୍ରଭୁଙ୍କୁ ଆପଣାର କରିନିଅନ୍ତି?
ପ୍ରଭୁ ମୋତେ ଆପଣାର କରିନିଅନ୍ତି। ମୁଁ ଏହା ଅନୁଭବ କରେ ଯେ ଯେବେ ପ୍ରଭୁ ମୋତେ ଦେଖିବାକୁ ଇଚ୍ଛା କରନ୍ତି, ସେବେ ମୁଁ ପୁରୀ ଆସେ। ଯେବେ ମୁଁ ଦେଖିବାକୁ ଇଚ୍ଛା କଲେ କ'ଣ ହେବ, ସେ ପ୍ରଭୁ ନ ଚାହିଁଲା କିଛି ହେବନି। ଯେତେବେଳେ ସିଏ ଦେଖିବାକୁ ଇଚ୍ଛା କରିବେ, ନାଇଁ ଇଏ ଆସୁ ମୁଁ ଦେଖିବି ତାକୁ, ସେତେବେଳେ ହିଁ ମୁଁ ପୁରୀ ଆସିପାରେ। ନହେଲେ ପୁରୀ ଆସିକି ଜଗନ୍ନାଥ ଦର୍ଶନ ସମ୍ଭବ ହୁଏନି କେବେ ହେଲେ।
ଭଗବାନ କ'ଣ ଭକ୍ତକୁ ଦେଖିବା ପାଇଁ ବ୍ୟାକୁଳତା ପ୍ରକାଶ କରନ୍ତି?
ସିଏ ଭାବ ବିନୋଦିଆ ଠାକୁର, ସେ ଭକ୍ତର ଠାକୁର, ସେ ଭକ୍ତକୁ ଦେଖିବାକୁ ବହୁତ ଇଚ୍ଛା କରନ୍ତି। ସେଥିପାଇଁ ସେ ଭକ୍ତମାନଙ୍କୁ ଟାଣି ଆଣନ୍ତି ଏ ଧାମକୁ।
ଭକ୍ତ ନ ଆସିଲେ ପ୍ରଭୁଙ୍କ ମନ ଟିକେ ଦୁଃଖ ହୁଏ,
ମନ ମଉଳିଯାଏ। ସେ ଜଗନ୍ନାଥ ପ୍ରମାଣ ବହୁ ଅନେକ ପ୍ରମାଣ ରହିଛି। ଭକ୍ତ ସାଲବେଗ ପାଖରେ ପ୍ରମାଣ ରହିଛି, ଦାସିଆ ବାଉରୀ ପାଖରେ ପ୍ରମାଣ ରହିଛି, ଅନେକ ପ୍ରମାଣ ରହିଛି। ଭକ୍ତ ନ ଆସିଲା ପର୍ଯ୍ୟନ୍ତ ସେ ଅଟକି ରହିଯାଇଛନ୍ତି ଜଗନ୍ନାଥ।
ଭକ୍ତମାନଙ୍କର ଜୀବନୀ ଆପଣଙ୍କ ଜ୍ଞାନରେ ଅଛି ବା ଭକ୍ତମାନଙ୍କର ଜୀବନୀ ଆପଣ ପଢ଼ନ୍ତି?
ପଢ଼େ, ମାଆଙ୍କଠୁ ଶୁଣିଛି, ଅନେକ ଟିଭିରେ ଏଇ ଜୟ ଜଗନ୍ନାଥ କାର୍ଯ୍ୟକ୍ରମରେ ଶୁଣୁ, ସକାଳୁ ବିଭିନ୍ନ ପ୍ରକାର ପ୍ରବଚକମାନେ ଆସି ପ୍ରବଚନ ଦିଅନ୍ତି, ତାକୁ ଶୁଣିଛୁ, ସେ ଜିନିଷ ଜାଣିଛୁ। ସେ ଭାବ ବିନୋଦିଆ ଠାକୁର ସେ ପ୍ରମାଣ କରିଦେଇଛନ୍ତି। ସେ ଏମିତି ବିଶ୍ୱାସ, କେବଳ ବିଶ୍ୱାସ ନୁହେଁ ଯେ ତାହା, କିନ୍ତୁ ସେ ପ୍ରମାଣ କରିକି ରଖିଛନ୍ତି ଯେ ମୁଁ ଭକ୍ତର ଭକ୍ତ ମୋର।
ମୁଁ ଭକ୍ତର ଭକ୍ତ ମୋର। ଭଗବାନ ପ୍ରମାଣ କରନ୍ତି। ଇଏ ହେଉଛନ୍ତି ପ୍ରମାଣିତ ଠାକୁର। କଥାରେ ତାଙ୍କର ବିଶ୍ୱାସ ନିଜେ ପ୍ରମାଣ କରିକି ଦେଖାନ୍ତି।
ପ୍ରମାଣ କରିଛନ୍ତି। ଜଗନ୍ନାଥ ବାରମ୍ବାର ସେ ଜିନିଷର ପ୍ରମାଣ ଦେଇଛନ୍ତି। ରଥ ରହିଯାଇଛି, ଜଗନ୍ନାଥ ରହିଯାଇଛନ୍ତି, ରଥରେ ଚଢ଼ି ନାହାନ୍ତି, ଭକ୍ତ ପାଇଁ ଅପେକ୍ଷା କରିଛନ୍ତି, ଭକ୍ତ ଆସିଛି, ତାପରେ ପ୍ରଭୁ ଯାଇଛନ୍ତି।
ସଂସାରରେ ଏମିତି ଠାକୁର କେବେ ପାଇବେ ଆପଣ? ଭକ୍ତ ପାଇଁ ନିଜ ଗାଡ଼ି ଅଟକେଇ ଦେବେ, ଭକ୍ତ ପାଇଁ ଯାତ୍ରା ରୋକିଦେବେ, ଭକ୍ତ ପାଇଁ ନିଜେ ଓହ୍ଲେଇ ଆସିବେ, ଭକ୍ତ ପାଇଁ ତାଙ୍କ ପରିବାରକୁ ଛାଡ଼ିଦେବେ। ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି ମୋର ଭକ୍ତ, ମୁଁ ଭକ୍ତର ଭକ୍ତ ମୋର। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।